ମୁଣ୍ଡରେ ପଶିଲା ଚିନ୍ତା, ବିଜେଡି ହେଲା ଅଚିନ୍ତା। ସୁଜାତାଙ୍କୁ ନେଇ ଦଳରେ ରଣନୀତି ହେବ ଜୋରଦାର ଲଢ଼େଇ। ବିଜେଡ଼ିର ମଙ୍ଗ ଧରିବେ ସୁଜାତା, ମୋହନଙ୍କ ବଢ଼ିଲାଣି ଚିନ୍ତା। ଓଡ଼ିଶା ପାଇଁ ନବୀନ ଖେଳିଲେ ମାଷ୍ଟର ପ୍ଲାନ୍। ସୁନାର ଓଡ଼ିଶାକୁ ଚୂନା କରିବା ପାଇଁ ବସିଥିବା ବିଜେପି ଦଳ ଏବେ ଛାନିଆ ହେଲେଣି। ଦଳ ଡିଆଁ ନେତାଙ୍କୁ ଏବେ ସାବାଟ କରିବେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଏବେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡବିନ୍ଧା କାରଣ ପାଲଟିଛି। ଆଗକୁ ନବୀନଙ୍କ ପାଖରେ ରହି 5ଟି ସଚିବ ଭିକେ ପାଣ୍ଡିଆନ ଦଳ ପାଇଁ ଯେଉଁ ସବୁ କାମ କରି ଦେଖାଇଛନ୍ତି, ତାହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। କାହିଁକି ନା ଦଳରେ ଯୋଗ ଦେବାକୁ ନବୀନଙ୍କ ନୂଆ ନିଷ୍ପତ୍ତି ବିଜେପି ଦଳକୁ ଘାଇଲା କରିବାକୁ ଯାଉଛି। ସୁଜାତା ଓ ପାଣ୍ଡିଆନ ହେବେ ବିଜେଡି ସୁପ୍ରିମୋ। ନବୀନଙ୍କଠାରୁ ଦାୟିତ୍ୱ ଭାର ଗ୍ରହଣ କରିବେ ସୁଜାତା। ଓଡ଼ିଶାରେ ରାଜନୀତିର ଚନ୍ଦ୍ରବିନ୍ଦୁ ପାଲଟିଛି ଭୟଙ୍କର ଝଡ଼। ରାଜନୀତି ମହଲରେ ଏବେ ବଡ଼ ଚର୍ଚ୍ଚା ଜୋର ଧରିଛି। କିଛି ମହଲରେ ସୁଜାତା ପାଣ୍ଡିଆନଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଏନେଇ ଦଳ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଏବେ ହଠାତ୍ ସୁଜାତା ପାଣ୍ଡିଆନଙ୍କ ନାମ କାହିଁକି ଉଠିଲା ବୋଲି ଚର୍ଚ୍ଚା ହେଉଛି। କ'ଣ ରହିଛି ଏହା ପଛରେ ରାଜନୀତି? ତେବେ ସମ୍ପୂର୍ଣ୍ଣ ଖବର ଉପରେ ଟିକେ ନଜର ପକାନ୍ତୁ। ପ୍ରାୟ 2 ଦଶନ୍ଧିରୁ ଓଡ଼ିଶା ରାଜନୀତିରେ ଏକଛତ୍ର ଭାବେ ସକ୍ରିୟ ହୋଇଛନ୍ତି ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ବିଜେଡି ରାଜନୀତିରେ ବଡ଼ ଶକ୍ତି ଭାବେ ଉଭା ହୋଇଥିଲା। କିନ୍ତୁ ନବୀନଙ୍କ ପରାଜୟ ପରେ ଦଳ ଆଗକୁ ବଢ଼ି ପାରୁନଥିଲା। ଏବେ ବିଜେଡି ପାଇଁ କେଉଁ ନେତା ରହିବେ, କେଉଁ ନେତା ଯିବେ, ତାହା ନବୀନ ନିଷ୍ପତ୍ତି ନେଇସାରିଲେଣି। ବଡ଼ କଥା ହେଉଛି, ସୁଜାତା ଓ ପାଣ୍ଡିଆନ ନେତୃତ୍ୱ ନେବେ, ନବୀନ ଅବସର ଦେବେ, ତାହା ଏବେ ଜଳ ଜଳ ହୋଇ ଦେଖାଯାଉଛି। ମାଡ଼ି ଆସୁଛି ବିଜେପି ପାଇଁ ଝଡ଼। ଏବେ କରିବେ କ'ଣ ବିଜେପି? ବିଦା ହେବେ ବବି ଦାସ, ନିଷ୍ପତ୍ତି ନେଲେ ନବୀନ। ସୁଜାତାଙ୍କୁ ଦଳର ସଭାପତି କରିବାକୁ ନବୀନ ନେଲେ ବଡ଼ ନିଷ୍ପତ୍ତି। ସୁଜାତାଙ୍କୁ ଯେଉଁ ନେତା ବିରୋଧ କରିବେ, ସେହି ନେତାଙ୍କୁ ଦଳରୁ ବିଦା କରାଯିବ। ଦରକାର ପଡ଼ିଲେ ବିଧାୟକମାନଙ୍କୁ ଦଳରୁ ବିଦା କରିବାକୁ ନବୀନ ପ୍ରସ୍ତୁତ ଅଛନ୍ତି, ଯାହାକୁ ନେଇ ବିଜେଡି ଦଳ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଯେଉଁ ଓଡ଼ିଶାବାସୀ ସୁଜାତା ଓ ପାଣ୍ଡିଆନଙ୍କୁ ଗାଳି ଦେଉଥିଲା, ଆଜି ସେହି ପାଣ୍ଡିଆନଙ୍କ ପତ୍ନୀ ସୁଜାତା ହେବାକୁ ଯାଉଛନ୍ତି ବିଜେଡିର ବଡ଼ ଭବିଷ୍ୟତ। ଆସୁଛନ୍ତି ସୁଜାତା ପାଣ୍ଡିଆନ, ଧରିବେ ବିଜେଡିର ମଙ୍ଗ। ଦେଖିବ ସାରା ଓଡ଼ିଶା, ପୁଣି ସରକାର କରିବ ବିଜେଡି। ନବୀନ ନେଲେ ବଡ଼ ନିଷ୍ପତ୍ତି, ସୁଜାତାଙ୍କୁ ଦେଲେ ଗୁରୁ ମନ୍ତ୍ର। ବିଜେଡିର ମଙ୍ଗ ଧରିବେ ଫାୟାର ନେତ୍ରୀ ସୁଜାତା ପାଣ୍ଡିଆନ। ସୂଚନା ଅନୁଯାୟୀ, ବିଜେଡି ନେତା ଏବେ ଜଣଙ୍କ ପରେ ଜଣେ ଦଳ ଛାଡ଼ିବା ଘଟଣା ନବୀନଙ୍କ ଚିନ୍ତା ବଢ଼େଇ ଦେଇଛି। ତେଣୁ ସବୁ କଥା ବୁଝି ବିଚାରି ନବୀନ ନିଷ୍ପତ୍ତି ନେଇଛନ୍ତି। ବିଜେଡି ଦଳରେ ସୁଜାତାଙ୍କୁ ନେଇ ବହୁ ଚର୍ଚ୍ଚା ହେଉଛି। ନବୀନଙ୍କ ସାଙ୍ଗରେ 2 ନମ୍ବର ନେତା ରହିବେ, ତେଣୁ ସୁଜାତାଙ୍କୁ ସବୁ ଦାୟିତ୍ୱ ଦେଲେ ନବୀନ ପଟ୍ଟନାୟକ। ସୁଜାତାଙ୍କୁ 2 ନମ୍ବର ଭାବେ ଭାବିଛନ୍ତି ନବୀନ ସୁପ୍ରିମୋ। ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ପାଣ୍ଡିଆନଙ୍କ ପତ୍ନୀ ଦଳ ପାଇଁ ବହୁ କିଛି କରିଛନ୍ତି। ଅନେକ ତ୍ୟାଗ କରିବା ପରେ ବି ଦଳ ସୁଜାତାଙ୍କୁ ଚିହ୍ନି ପାରିନଥିଲା। ସୁଜାତା ବିକାଶ ଦିଗରେ କାମ କରିଥିଲେ। ସୁଜାତାଙ୍କ ପାଇଁ ଓଡ଼ିଶା ବିକାଶ ହୋଇଛି ବୋଲି ଚର୍ଚ୍ଚା ହେଉଛି। ଏବେ ବି ପାଣ୍ଡିଆନ ଓ ସୁଜାତାଙ୍କ ମନରେ ଘର କରିସାରିଛି ବିଜୁ ଜନତା ଦଳ। ଯଦି ସୁଜାତା ବିଜେଡ଼ିର ମଙ୍ଗ ଧରିବେ, ତେବେ ଅନ୍ୟ ନେତାଙ୍କ ଭବିଷ୍ୟତ କ'ଣ ହେବ? ତେବେ ଆପଣଙ୍କ ମତାମତ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Odisha news 5।